ପ୍ରତ୍ୟେକ ସମୟ ନାଇଁ ଆସିବା ଯାଏ କେହି କେବେ ବୁଝି ନାହିଁ, କେହି କେବେ ବୁଝିପାରିବେ ନାହିଁ। ଏବଂ ପ୍ରତ୍ୟେକ ଲୋକକୁ 12 ବର୍ଷରେ 5 ଥର ଟାଇମ୍ ମିଳେ ସେ ଲୋକଟା ସେଇ ବିଷୟରେ ବୁଝିବା ପାଇଁ। କେତେବେଳେ ମିଳେ? ଯେତେବେଳେ ରାଶି ଏବଂ ଲଗ୍ନ ଉପରେ ଗୁରୁର ଦୃଷ୍ଟି ଆସେ କିମ୍ବା ଲଗ୍ନ ଉପରେ ଗୁରୁ ଚାଲେ। ବର୍ତ୍ତମାନ ସମୟରେ ଗୁରୁ ଯେତେବେଳେ ମେଷ ରାଶିରେ ବସିଥିଲା, ସେତେବେଳେ ମେଷ ରାଶିରେ ବସିକି ସିଂହକୁ ପଞ୍ଚମ ଦୃଷ୍ଟିରେ, ତୁଳାକୁ ସପ୍ତମ ଦୃଷ୍ଟିରେ, ଧନୁକୁ ନବମ ଦୃଷ୍ଟିରେ ଦେଖୁଥିଲା। ସେ ସମୟରେ ଯୋଉ ସିଂହ ରାଶି, ତୁଳା ରାଶି ଆଉ ଧନୁ ରାଶି ବାଲା ନାଇଁ ବୁଝିପାରିଲେ ବା ତାଙ୍କର ଭିତରେ ଜ୍ଞାନ ନାଇଁ ଉଦୟ ହେଲା, ସେମାନେ ସରିଲେ, ଦଣ୍ଡ ପାଇବା ପାଇଁ ରେଡି, ସେମାନେ ଦଣ୍ଡ ପାଇବେ। ଏବେ ବୃଷ ରାଶିରେ ଆସିଲା ତ କନ୍ୟା ରାଶି, ବୃଶ୍ଚିକ ରାଶି ଆଉ ମକର ରାଶିକୁ ଗୁରୁର ଦୃଷ୍ଟି ଅଛି। ଯଦି ଏମାନେ ବର୍ତ୍ତମାନ ନ ବୁଝିପାରିଲେ ତାହେଲେ ସରିଲା, ଏମାନେ ଦଣ୍ଡ ପାଇବା ପାଇଁ ରେଡି। ତୋର ମନେ ଥିବ, ଗୋଟେ ରାଜସ୍ଥାନର ଜାତକଟା ମତେ ଜାତକ ଦେଖେଇଥିଲା, 6 ମାସ ପର୍ଯ୍ୟନ୍ତ ଦେଖି ନାଇଥିଲି, ମନେ ଅଛି? 3 ଥର 4 ଥର ଫୋନ କଲା। ତାପରେ ମୁଁ ତାକୁ ବୁଝେଇଲି, ମୁଁ କହିଲି ରହ, ଏବେ ବୁଝେଇଲେ ତୁ ବୁଝିପାରିବୁ ନାହିଁ, ଟିକେ ଗୁରୁର ଗୋଚରଟା ହେଇଯାଉ। ସିଏ ଅପେକ୍ଷା କଲା, ତାପରେ ତାକୁ ବୁଝେଇଲି, ଖଟକିନା ବୁଝିଗଲା, ମୁଣ୍ଡିଆ ମାରିଲା। କାହିଁକି ନା ବିଫୋର the time କୌଣସି ପ୍ରକାର ସ୍ପ୍ରିଙ୍କଲ ଅଫ୍ ନଲେଜ ଲାଇଫରେ ଆସେ ନାହିଁ। ତାର ଟାଇମ୍ ଆସିଲେ ସେ ପ୍ରଶ୍ନର ଉତ୍ତର ଆପେ ଆପେ ବଳେ ବଳେ ମିଳିଯାଏ। ଧରାଯାଉ ମୁଁ କିଛି ଗୋଟେ ପାପ କାମ କରିଛେ ଲୁକାୟିତ ଭାବରେ କିମ୍ବା କୌଣସି ପ୍ରକାର ଗଲତ କାମ କରିଛି, ତାର ଟାଇମ୍ ନାଇଁ ଆଇବା ଯାଏ ପ୍ରକଟ ହବ କି? ଯଦି ମୁଁ ନାଇଁ କରି ଆଉ ମୁଁ ମିଛ ଏଲିଗେସନରେ ଫସିଛେ, ତାର ଟାଇମ୍ ନାଇଁ ଆଇବା ଯାଏ ସେଇ ଶନି ମତେ ମାନେ ବାଇଜ୍ଜତ ବଲି କରବ କି? ବାଇଜ୍ଜତ ବରି କରବ କି? ତ ତାର ଟାଇମ୍ ଆସିଲା, ଲୋକର ସାମ୍ନାରେ ଗୋଟେ ସେଇଭଳିଆ ଇନସିଡେଣ୍ଟଟେ ଘଟଲା, ସେଇଭଳିଆ କଣ୍ଡିସନଟେ ଘଟଲା ଏବଂ ସେଇଭଳିଆ ଫେର ଆଉ ଗୋଟେ କିଏ ଆସିଲା, ସିଏ ତା ଠିକି ଭିଡ଼ିଓ ଫଟୋ ପଠେଇଦେଲା, କହିଲା ଦେଖ ଇଏ କିଛି କରିନାହିଁ, ବଟ୍ ଇଏ ତା ଠିକି ଆପେ ଆପେ ପଠେଇଛି। ଗୋଟେ ଇନସିଡେଣ୍ଟାଲ, ସେ ଇନସିଡେଣ୍ଟରେ କ'ଣ ବୁଝିବୁ ଯେ ଦେଖ ଏଇ ଘଟଣା ସହିତ ସେ ଘଟଣାର ତାରତମ୍ୟ କ'ଣ। ସେମ୍ ଗ୍ରହ ସମାନ ରୂପରେ ଆସିଛି, ସେ କିଳାକୁ ଦେଖିବା ପାଇଁ ଯାହା, ଏ ଅଚଞ୍ଚା କିଳାକୁ ଦେଖିବା ପାଇଁ ତାହା, ସମାନ ରୂପ, ସମାନ ବିହେଭିୟର, ସମାନ ବଡି ପ୍ୟାଟର୍ନ, ପାଖାପାଖି ସମାନ ଲଗ୍ନ ରାଶି, ଗୋଟେ ମରିଗଲା ଆଉ ଗୋଟେ ଆସିଛି, ଆସିକିନା ଏହି ନାଟକ କରୁଛି। ତ ସେ ସମୟଟା ତତେ ପ୍ରମାଣ କରିଦେଲା କି ଯେ ଏଇ କର୍ମ ପାଇଁ ଏଇ କର୍ମଟା ହେଲା। ଏ ଲୋକଟା କ'ଣ ତାହେଲେ ଏଠି ବୁଝ। ସେକେଣ୍ଡ ଆଉ ଟିକେ ବୁଝିବା, କର୍ମଣୋ ଗହନା ଗତି। ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ କୃଷ୍ଣ କହୁଛନ୍ ଯେ ପୃଥିବୀରେ ଯଦି କର୍ମର ଗୁପ୍ତ ରହସ୍ୟକୁ ଜଣେ ବୁଝିଗଲା, ସେଟା କେହି ବୁଝିପାରିବେ ନାହିଁ। ତେଣୁ ଅଧଶ୍ଚ ମୂଳ ଅଧଶ୍ଚ ଶାଖା ଅଶ୍ୱତ୍ଥମେନମ ପ୍ରବୀଣ ମୂଲମ, ଏନ୍ତା କିଛି ଅଛି। ମାନେ ୟସ୍ୟ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଏମିତି ଛନ୍ଦି ଛନ୍ଦି ହେଇକିନା କର୍ମର ରହସ୍ୟ ରହିଛି ଯେ କେହି ସୂତା ପାଇପାରିବେ ନାହିଁ। କୋଉ କର୍ମ ପାଇଁ କୋଉ କର୍ମ ହେଲା, ଏଇ କର୍ମର ଦଣ୍ଡଟା କ'ଣ, ଏଇଥିପାଇଁ ଏଇଟା ହେଲା, ଏଇଥିପାଇଁ ଏଇ ଦୁଃଖଟା ମିଳିଲା ନାଇଁ। ସେଇ ଦୁଃଖର କର୍ମ ସହିତ ଆହୁରି ଗୁଡ଼େ ଏଡ୍ ହେବାକୁ ପଡ଼େ, ତେବେ ଯାଇକି ଏଠି ରିଜଲ୍ଟଟା ମିଳେ। ଡାଇରେକ୍ଟ ଏ ରିଜଲ୍ଟଟା ମିଳିନାହିଁ। ତ ଏଇଠି ତୁ ଯଦି କିଳା ଡାକି ଆଣିଲୁ ତାହେଲେ ଭୋଗିବାକୁ ପଡ଼ିବ। କର୍ମରେ ତୁ କିଳା ଡାକି ଆଣିଲୁ। ଉଦାହରଣ, ଏବେ ସେ ଯୋଉ ଟେଙ୍ଗୁଲିଆ ମାତା ମତେ ପୁଅ ବନେଇଲା, ମୁଁ ପୁଅ ବନିଲି। ତ ମୁଁ ଏଜ୍ ପର ପୁଅର କର୍ତ୍ତବ୍ୟ ନିଭେଇବା ପାଇଁ ମୁଁ ଦୌଡ଼ିକିନା ଗଲି, କିନ୍ତୁ ସିଏ ତାର ମା କର୍ତ୍ତବ୍ୟ ନାଇଁ ନିଭେଇଲା, ମୋର ବିରୁଦ୍ଧରେ ଗେମ୍ ଖେଳିଦେଲା। ହେଲେ ସେ ଯଶୋଦା ମା ହେଲା କି ପୁତନା ମା ହେଲା, ଯଦି ସିଏ ଏଭଳିଆ ଗେମ୍ଟେ ମୋର ସାଙ୍ଗେ ଖେଳିଛି, ତାର ଦଣ୍ଡ ତାକୁ ଆକୁ ମିଳିବ ନା ମିଳିବ ନାହିଁ? ମୁଁ ତୋତେ ମାତୃବତ ଦେଖୁଛେଁ, ମୁଁ ତୋତେ ମା ବୋଲି ସମ୍ବୋଧନ କରୁଛେଁ, ଆଉ ତୁ ମୋ ଠିକ ଲଙ୍ଗଳା ଫଟୋ ପଠେଇଦେଲୁ। ଏ କର୍ମର ପରିଣାମ କ'ଣ? ମୁଁ ତୋତେ ଏଠି ଶିବ ଆଉ ପାର୍ବତୀର କେସଟା ଦେଖ। ମହାମାୟା ଯେତେବେଳେ ବ୍ରହ୍ମା ପାଖକୁ ଯାଉଛନ୍, ମତେ ରଖ, ପାଗଳ ହେଇଛୁ ତୁ ମୋର ମା। ବିଷ୍ଣୁ ପାଖକୁ ଗଲେ, ଭାଗ ଭାଗ ଭାଗ, ତତେ ରଖି ନାଇଁ ପାରେ। ଶିବ ପାଖକୁ ପହଞ୍ଚିଗଲେ। ଶିବ କହିଲେ, ମତେ ଯଦି ନାଇଁ ବାହା ହବୁ, ମତେ ଯଦି ନାଇଁ ରଖିବୁ, ତାହେଲେ ମୁଁ ସବୁ ଧ୍ୱଂସ ପ୍ରଳୟ କରିଦେବି, ତିସରା ଆଖି ଖୋଲିଦେବି। ଶିବ ମହାପ୍ରଭୁ ଭୋଲେନାଥ କହିଲା, ଶଳା ତାର ଗ୍ୟାରେଣ୍ଟି ନାହିଁ ନା। ହଉ ଠିକ ଅଛି, ବାହା ହେବି, ରଖିବି ଯେ, ତୁ ଗୋଟେ କାମ କର, ସେ 3 ନମ୍ବର ଆଖିଟା ମତେ ଦେ। ଶିବ ମହାପ୍ରଭୁ ତ୍ରିନେତ୍ର ହେଲା ନା, ତାକୁ ମାଗି ଆଣିଲା ଆଖିଟା। କହିଲା, ଆଉ ଧ୍ୱଂସ କରୁ କର। କନସେପ୍ଟ ବୁଝ, ଆମେ ଶିବକୁ ବିନାଶକ କହୁଛୁ, ହଁ, ଶିବ ରକ୍ଷା କରୁଛି। ଏଠି କୋ କର୍ମ ପାଇଁ କୋ ଦଣ୍ଡ ମିଳିଲା ନୁହେଁ, ଏଠି ସିଧା କଥା ଯେ କର୍ମ ନ କରିବା ପାଇଁ, କର୍ମ ସହିତ ନ୍ୟାୟ ନ କରିବା ପାଇଁ ଦଣ୍ଡ ମିଳିଲା। ଆଉ ଗୋଟେ ହେଲା ଯେ ପାପ କଲା, ଦଣ୍ଡ ମିଳିଲା। ଏବେ ଯୋଉ ସେ ଡେସ୍ ପଣ୍ଡିଆଣୀ କହିଲା, ଆଜ୍ଞା ମୁଁ 1900ଟା ଝିଅ ଏବର୍ସନ କରିକି ମାରିଛି, 1900। ସିଆଡ଼େ କ'ଣ କୁହାହଉଛି ନା, ଗୋଟେ ଛୁଆ ଏବର୍ସନ କରିକି ମାରିଥିଲା ଧନୁତୀରରେ ମହାଭାରତ ଯୁଗରେ ଅଶ୍ୱତ୍ଥାମା, 5000 ବର୍ଷ କୋଢ଼ି ରୋଗରେ ବୁଲିଲା, କୋଢ଼ି। ଏଠି ଏ ଯୋଉ ମରଲା ଡାକ୍ତର ମରିଗଲା, କହିଲା, ଆଜ୍ଞା ମୁଁ 5000 ଛୁଆକୁ ମାରିଛି ଏବର୍ସନ କରିକି। ଏବର୍ସନରେ ସେ ବିଲ୍ଡିଂ ବନେଇଥିଲା। ଆଜି ନା ବିଲ୍ଡିଂ ଅଛି ନା ସିଏ ଅଛି। କୋ କର୍ମରେ କୋ ଦଣ୍ଡ ମିଳିଲା। ଏଇଟା ହେଲା କାର୍ମିକ ଦଣ୍ଡ। ଆଉ ଗୋଟେ ହେଲା କର୍ତ୍ତବ୍ୟ କର୍ମ ନ କରିଥିବାରୁ ଦଣ୍ଡ, ଡ୍ୟୁଟି ଟୁୱାର୍ଡସ ଦ ରିଲେସନସିପ। ଏକ ତ ରିଲେସନସିପ ବନାଅ ନାହିଁ କାହାକୁ ବି, ଆଉ ଯଦି ବନେଇଲ ତାହେଲେ ନିଭାଅ। ଆଉ ଯଦି ବନେଇ ଦେଇଛ, ଯଦି ତତେ ଜଣେ ଧର୍ମ ବୋପା ବନେଇଦେଲା, ତାହେଲେ ତୁ ଧର୍ମ ଝିଅ ନିଭେଇବା କର୍ତ୍ତବ୍ୟ ବାଧ୍ୟ। ତୁ ଫୋନ କମ ସେ କମ ଫୋନ କରିକି ପଚାରିବୁ କେମିତି ଅଛନ୍ତି, କାହିଁକିନା ସେ ତୋତେ ଝିଅ ଦୃଷ୍ଟିରେ ଦେଖିଲା। ଏଇ କେସଟା ସେଇଭଳିଆ। ଇଏ ତାକୁ ସ୍ତ୍ରୀ, ଇଏ ତ ମକର ରାଶି ତ ଯାଇନାଇଥିଲା ନା ତାର ପାଖକୁ ଯେ ମତେ ତୁ ମାଇଝି ବନା, ମତେ ଘଇତା ବନା। ସିଂହ ରାଶି କହୁଛି ମକର ରାଶିକୁ, ଆଜ୍ଞା ମତେ ସିନ୍ଦୁର ଟିକେ ଦିଅ, ମଙ୍ଗଳସୂତ୍ର ଟିକେ ଦିଅ, ଶଙ୍ଖା ଟିକେ ଦିଅ, ମତେ ଘଇତା ଟିକେ ଗୋଟେ ଦରକାର ଟେମ୍ପରାରୀ, କୋଉ କାରଣ ପାଇଁ ବି ଥାଇପାରେ। ବହୁତ ଚାଲା। ଧରାଯାଉ ତାର ଜାତକରେ ବୈଧବ୍ୟ ଯୋଗଟେ ଅଛି, ଏ ତାକୁ ଘଇତା ବନେଇଦେବି, ଇଏ ମରିଯିବ କିମ୍ବା ସାଇଡ୍ ହେଇଯିବ, ମୁଁ ଆଉ ଗୋଟେ ବାହା ହେଇଯିବି। ଏଇଟା ଜ୍ୟୋତିଷ ମାନେ ବର୍ତ୍ତମାନ ସବୁ ସିକ୍ରେଟ ପାଠ ଅଟେ। ଯଦି ତୁ ଘଇତା ବନେଇଲୁ, ଯଦି ତାଠୁ ସିନ୍ଦୁର ଶଙ୍ଖା ନେଲୁ, ତତେ କୌଣସି ଜ୍ୟୋତିଷ କିମ୍ବା ତାନ୍ତ୍ରିକ କହିଥିଲା, ତାହେଲେ ସେକେଣ୍ଡ କର୍ତ୍ତବ୍ୟଟା ନିଭେଇବାର ଥିଲା। ଯଦି ତୁ ନିଭେଇ ନାହିଁ, ତାହେଲେ ଏ ଜନ୍ମରେ ବି ଏବଂ ଆଗାମୀ ଜନ୍ମରେ ବି ସେ ଦଣ୍ଡ। କ'ଣ ପାଇଁ? ତୋର କର୍ତ୍ତବ୍ୟ କର୍ମ ନ କରିବା ପାଇଁ ଦଣ୍ଡ। ଆଇଜିଏଚ୍ରେ ନର୍ସ ଡ୍ୟୁଟି କଲା, ଚାକିରି ପାଇଗଲା, ପଇସା ପାଇଲା, ବଟ୍ ପେସେଣ୍ଟର ସେବା କଲା ନାହିଁ। ପଇସା ଧରୁଛି, ପକେଟରେ ଭରୁଛି। ଏଠି କ'ଣ? Punishment to not complete his duty. ଏଇଟା ହେଉଛି କର୍ମ ନ କରିବାର ଦଣ୍ଡ। ଆଉ ସେଇଟା କର୍ମ କରିବାର ଦଣ୍ଡଠୁ ବେଶୀ ମିଳେ। Not performing the duty, not attending the duty. ଆଉ ଗୋଟେ ହେଲା କର୍ମ କରିକି ଭୁଲ ହେଲା। ମା, ପ୍ରତ୍ୟେକ ଲୋକକୁ ଭୁଲ ହୁଏ। କର୍ମ କଲା, ଭୁଲ ହେଇଗଲା, ଏଠି ଠିକ ଅଛି। କର୍ମ କରି ନାହିଁ, ଦଣ୍ଡ। ତୁ ହାତ ଟେକି ଦେଇଛୁ, ମୁଁ ପାରିବି ନାହିଁ, ସେପାରେଟ। ଏବେ ସେଠି ଯୋଡ଼େ ମୂର୍ତ୍ତିର ପ୍ରତିଷ୍ଠା ହେଲା। ମୁଁ ହାତ ଟେକିଦେଲି, ଆଜ୍ଞା ଏ କର୍ମଟା ବର୍ତ୍ତମାନର ଗ୍ରହ ସ୍ଥିତି ଅନୁସାରେ ନାହିଁ, ମୋ ଦ୍ୱାରା ହେବନି, ମୁଁ ଶୋଇ ପଡ଼ିଲି। ଯୋ ବ୍ରାହ୍ମଣ କଲା, ରକ୍ତବାନ୍ତି ହେଇକି ମଲା ଏବଂ ଯିଏ କର୍ତ୍ତା ହେଇଥିଲା ତାକୁ ତାର ଘରେ ସାପ ଦୌଡ଼େଇଲା ଆଉ ତାର ହାଲତ ଖରାପ, ହାତ ଗୋଡ଼ ଫାଟି ଯାଇଛି। ହେଲା, ମୁଁ ଜ୍ୟୋତିଷ ଅନୁସାରେ ଦେଖିଲି ଯେ ବର୍ତ୍ତମାନ ଏ କର୍ମ କରିବାର ଅଧିକାର ନାହିଁ, କରାଯିବ, ମୁଁ ଡ୍ୟୁଟି ଫୁଲଫିଲ୍ କରିବି, କିନ୍ତୁ ଏବେର ସମୟ ନୁହେଁ। ଏବେ ଥାର୍ଡ କେସଟା କ'ଣ ହେଲା? Perform the work in wrong time. ଯୋ ସମୟରେ ଯାହା ନ କରା କଥା, ସେଇ କର୍ମଟି ମୁଁ କଲି। ଇଏ ଲଗ୍ନ ହୋରା ଦୋଷ ଲାଗିଗଲା ଆଉ ତାର ପରିଣାମଟା ଆଉ ଖତରନାକ ହେଇଯାଏ। ଦ୍ୱିତୀୟ ହେଲା ଯେ ଏ ତିନିଟା କେସ୍ ଗଲା। ଆଉ ଗୋଟେ କେସ୍ ହେଲା ବାହାନା। ଆଜ୍ଞା ମୋ ବୋପା ଅଛି, ଆଜ୍ଞା ମୋ ମା ଅଛି, ଆଜ୍ଞା ମୋ ଭାଇ ଅଛି, ମୁଁ ଏବେ ଆଜ୍ଞା ପାରିବିନି, ମୋ ଦ୍ୱାରା ହବନି, ମୋ ଦେଇ ହବନି। ଆଚ୍ଛା, ହବନି, ଠିକ ଅଛି, କାହିଁ କରୁଥିଲୁ? ତୋତେ କହିଥିଲା କିଏ?
ତୁ କାହିଁ ସେଇ ଭିତରେ ପଶିଥିଲୁ? ନା, ମୁଁ ଜାଣିପାରିଲିନି। କିଏ କହିଥିଲା ନ ଜାଣିବା ପାଇଁ? ତ it is ବାହାନା, ଡିଫରେଣ୍ଟ ବାହାନା କରିକି ସେ କର୍ମକୁ ଆଉଟପୁଟ୍ ବାହାର ନ କରିପାରେ, ତାର ଦଣ୍ଡଟା ଅଲଗା। ଏବେ ତୋର ଯୋଉ ପ୍ରଶ୍ନ ହେଲା ଯେ କୋଉଥିପାଇଁ ଏଇଟା ହେଲା, ଏଇଟା କୋଉଥିପାଇଁ ହେଲା, ତାର ସମୟ ଯେତେବେଳେ ଆସିବ, ଶନି ବାବା ତୋର ଆଖି ଆଗରେ ସ୍କ୍ରିନ୍ ଲଗେଇଦେବେ, କହିଦେବେ, ଦେଖିଦେବେ, ଦେଖ। ଏବେ କିଛି ବି କହିବା ମାନେ ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। କାହିଁକିନା ସେ ବୁଝିବା ଟାଇମ୍ ଯେତେବେଳେ ଆସେ, ପ୍ରତ୍ୟେକ ଲୋକକୁ ଭଗବାନ ବୁଝିବା ପାଇଁ 100% ଟାଇମ୍ ଦେଇଥାନ୍ ଆଉ ବୁଝିଯାଏ। ତାର ସାମ୍ନାକୁ ସେ ସ୍କ୍ରିନ୍ ଆସିଯାଏ, ଏଇ କର୍ମ ପାଇଁ ଏଇ କର୍ମଟା ହେଲା। କିନ୍ତୁ ଆଉ ଜଣେ ଯଦି ତାର ଭୁଲ ଦେଖେଇଦେଲା ନା, ତାର ଡେସ୍କ ଫାଟିକିନା ନିଆଁ ଲାଗିବ, ଫୁଲ ହେଇଯିବ, ହୋ କରିବ। ତେଣୁ କିଛିଟା ଜ୍ୟୋତିଷ ମାନେ ଜାଣି ବୁଝିକି ମୁହଁ ବନ୍ଦ କରିକି ବୁଝାନ୍ତି ନାହିଁ। ଟିକେ ସମୟ ଆସୁ ବାବୁ, ଆପେ ବୁଝିଯିବ, ଆପେ ଦେଖାଯିବ ଡଗ ଡଗ କରିକିନା। ସମସ୍ତଙ୍କର ଜୀବନରେ ଆସେ। ସେ କଥା ଅଲଗା ଯେ ସେମାନେ ଜାଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଜାଣିକି ବାହାନା କରିବ ଯିଏ ତାକୁ ଡାକିବ କିଏ, ସେପାରେଟ କଥା। ତେଣୁ ସେ ତାକୁ ଯେମିତି କହିଲେ ନା ୱେଟ୍ ଫର୍ 6 ମନ୍ଥ, ତତେ ବି ସେମିତି କହୁଛି, wait for 7.5 year.